କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସଭାଗୃହରେ ୨୦୧୯ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ବିଡିଓ ଭୀମସେନ ଶବରଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। କେସିଙ୍ଗା ବ୍ଲକର ୨୬ଟି ଗ୍ରାମ ପଞ୍ଚାୟତର ଶତାଧିକ ବିକଳାଙ୍ଗମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ, ଆର୍ଥିକ, ସାମ୍ବିଧାନିକ ନ୍ୟାୟ, ମାନସିକ ଅଭିବୃଦ୍ଧି, ବୌଦ୍ଧିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପ୍ରତ୍ୟେକ କ୍ଷେତ୍ରରେ ଭିନ୍ନକ୍ଷମମାନେ ହକଦାର ଥାଇ ମଧ୍ୟ ସୁଧ ଠିକ ଭାବରେ ପାଇପାରୁନାହାନ୍ତି। ସେଥିପାଇଁ ଦିବ୍ୟାଙ୍ଗମାନଙ୍କ ଜୀବନରେ କିପରି ସଫଳତା ଅଣାଯାଇପାରିବ, ବିଭିନ୍ନ ପ୍ରକାର ଉଦାହରଣ ଦେଇ ବିଡିଓ ବୁଝାଇଥିଲେ। ଏହି ଉପଲକ୍ଷେ ୧୦ ଜଣଙ୍କୁ ଟ୍ରାଏ ସାଇକେଲ, ୮ ଜଣଙ୍କୁ ହ୍ୱିଲ ଚେୟାର, ୧୦ ଜଣଙ୍କୁ ଦୃଷ୍ଟି ସକ୍ଷମ ବାଡି, ୨ ଜଣଙ୍କୁ ଆଶା ବାଡି ବିଡିଓ ଓ ଉପାଧ୍ୟକ୍ଷ ରଜନୀକାନ୍ତ ପୌଢ଼ଙ୍କ ସହିତ ପ୍ରଦାନ କରାଯାଇଥିଲା। ଭିନ୍ନକ୍ଷମମାନେ ଭତ୍ତା ପାଇଁ ମଧ୍ୟ ଆବେଦନ କରିଥିଲେ ଓ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁରେଶ ଚୌଧୁରୀ, ସମ୍ପାଦକ କୁବେର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥିଲେ। କେସିଙ୍ଗାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।